ବସି ବିଘ୍ନ ଆଚରି ପକାଅ ସଙ୍କଟେ, ବାକ୍ୟ ଦେବୀ ମନ୍ଥରା କଣ୍ଠେ, ବାକ୍ୟ ଦେବୀ ମନ୍ଥରା କଣ୍ଠେ। ବସି ବିଘ୍ନ ଆଚରି ପକାଅ ସଙ୍କଟେ। ରାଜା ହେଲେ ରଘୁରାଣ, ମରିବ ନାହିଁ ରାବଣ। ଦେବଙ୍କ କଷଣ କେହେ ନୋହିବ ଦୂର। ବେଦ ମାତ ଭେଦ ଆଚର, ବେଦ ମାତ ଭେଦ ଆଚର। ଯେପରି ଚଳିବେ ବନେ କୋଦଣ୍ଡ ଧର। ବେଦ ମାତ ଭେଦ ଆଚର, ବେଦ ମାତ ଭେଦ ଆଚର। ଯେପରି ଚଳିବେ ବନେ କୋଦଣ୍ଡ ଧର। ପାଇବା ସବ ଆଦେଶ, ଚଳିଲେ ଅଯୋଧ୍ୟା ଦେଶ। ଦଶରଥ ପୁରେ ସର୍ବେ ପ୍ରବେଶ ହେଲେ। ରାଣୀ ପାଶେ ମନ୍ଥରା ମିଳି, ରାଣୀ ପାଶେ ମନ୍ଥରା ମିଳି। କଥାରେ ଭରତ ମାତାକୁ କହିଲା ଛଳି। ରାଣୀ ପାଶେ ମନ୍ଥରା ମିଳି, ରାଣୀ ପାଶେ ମନ୍ଥରା ମିଳି। କଥାରେ ଭରତ ମାତାକୁ କହିଲା ଛଳି। ତୋ ପୁତ୍ର ହେବ ରାଜନ, ରାମ ଯିବ ଘୋର ବନ। ରାଜାଙ୍କୁ ତୁ ପୂର୍ବ ବର ମାଗ କୈକେୟୀ। ଧନ ନେଇ ଯିବାରୁ ଚୋର, ଧନ ନେଇ ଯିବାରୁ ଚୋର। କିଏ ପକାଇ ଚାବି ଘରେ ତୋହର? ଧନ ନେଇ ଯିବା ତୁ ଚୋର, ଧନ ନେଇ ଯିବାରୁ ଚୋର। କିଏ ପକାଇ ଚାବି ଘରେ ତୋହର? ସୀତା କହୁଛନ୍ତି ରାମକୁ, ତୁମେ ତ ଆଜି ବନବାସ, ଆଜି ରାଜା ହେବେ ଆପଣ, ମନ ଦୁଃଖ କାହିଁକି ଆପଣଙ୍କର? ଜାନକୀ କାନ୍ତଙ୍କୁ ଚାହିଁ ଯେ କୋମଳ ବଚନ କହି, ଆଜ ହେବ ପରା ଅବନୀ ସାଇଁ। ହେ ରଘୁନନ୍ଦନ, ଶ୍ରୀମୁଖେ ହରଷ ନାହିଁ। ହେ ରଘୁନନ୍ଦନ, ଶ୍ରୀମୁଖେ ହରଷ ନାହିଁ। ରାଘବ ବୋଲନ୍ତି ଧୀରେ ଗୋ, ସଖୀ ଜାଣି ନାହୁଁ କିରେ, ଭରତ ନୃପତି ହେବ ରାଜରେ। ହେ ରାମା ରତନ, ମୁହିଁ ଯିବି ବନ ଘୋରେ। ହେ ରାମା ରତନ, ମୁହିଁ ଯିବି ବନ ଘୋରେ। କି କହ କୋଦଣ୍ଡ ଧର ହେ, ଶିରେ ତାଢୁଛ ପଥର। ବଜ୍ର ହୁଁ କଠିନ ହୃଦ କାହାର? ହେ ରଘୁନନ୍ଦନ, ଏ ବୁଦ୍ଧି କଲା ବାହାର। ହେ ରଘୁନନ୍ଦନ, ଏ ବୁଦ୍ଧି କଲା ବାହାର। ରଜା କରିବାକୁ ସୁତ ହେ, ରଜା କରିବାକୁ ସୁତ, ପୂର୍ବେ ମାଗିଥିଲେ କୈକେୟୀ ମାତ। ହେ ରାମ ରାମା ରତନ, ପିତାଙ୍କୁ କରାଇ ସତ୍ୟ। ହେ ରାମା ରତନ, ପିତାଙ୍କୁ କରାଇ ସତ୍ୟ। ବଶିଷ୍ଠ ସୁମନ୍ତ ଥିଲେ ଗୋ, ତିଆରି କେ ନ କହିଲେ।
ଦୁଃଖ ଦେଖିବାକୁ ଯୋଗ୍ୟ ନୋହିଲେ ହେ ରଘୁନନ୍ଦନ, ଭଲା ପୁତ୍ର ଜନ୍ମ କଲେ। ହେ ରଘୁନନ୍ଦନ, ଭଲା ପୁତ୍ର ଜନ୍ମ କଲେ। 14 ବରଷ କାଳ ଗୋ ପିନ୍ଧିବି ବୃକ୍ଷ ବଳକଳ, ନୀତି ବୁଲୁଥିବି ପର୍ବତ ମାଳ। ହେ ରାମା ରତନ, ଆହାର ମୋ ଫଳ ମୂଳ। ହେ ରାମା ରତନ, ଆହାର ମୋ ଫଳ ମୂଳ। ତୁମ ସଙ୍ଗେ ମୁହିଁ ଯିବି ହେ, ମନା କଲେ ନ ମାନିବି, ସାଇ ପରି ପାଶେ ସେବା କରିବି। ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି। ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି। ହଂସୁଲି ଚୁଳିରେ ଶୋଇ ଗୋ, କି କାଳ କାଟିବୁ ତୁହି, ଫଳ ମୂଳ ଖାଇ ଡାଳ ସେ ଶୋଇ ଗୋ ରାମା ରତନ, କି କାଳ କାଟିବୁ ତୁହି ଗୋ ରାମା ରତନ, କି କାଳ କାଟିବୁ ତୁହି। ଯେତେ ଋଷି ପୂର୍ବେ ଥିଲେ ଗୋ, ଯେତେ ରାମାୟଣ କଲେ, ଜାଣନ୍ତି ଜାନକୀ ସଙ୍ଗେ ନ ନେଲେ। ହେ ରାମା ରତନ, ରାମ ବନବାସ ଗଲେ। ହେ ରାମା ରତନ, ରାମ ବନବାସ ଗଲେ। ସେଥିପାଇଁ ଏତିକି ଥାଉ, କାଲିଠାରୁ ମୁଁ ଫେର ଆରମ୍ଭ କରିବି। ଏଇଠାରୁ ଟିକେ ଟିକେ କରିବାକୁ ଯାଉଛି।
ଦେ ଦେ ଦେ, ଯାଉ, ଟାଇମ୍ ହେଇଗଲା। ସକାଳୁ ଘରୁ ଉଠିକି କରିବା କଥା ନା ଆଉ।